ପାଖରେ 5380 ପ୍ରକାରର ହେଇପାରିଛି ଏବଂ ଏଗୁଡ଼ିକ 165 ଦେଶର ଏବଂ 97 ଭାଷାର।
ସାର୍, ଟିକେ ଚାହିଁବି, ଦେଖିପାରୁଥିବେ କେତେ ଗୁଡ଼ିଏ ନ୍ୟୁଜ୍ ପେପରର ସମ୍ଭାର ଏଠି ରଖାଯାଇଛି ଦର୍ଶକମାନଙ୍କ ପାଇଁ। ତ ଚାଲନ୍ତୁ ୱାନ୍ ବାଇ ୱାନ୍ ଦେଖିବା। ଆଜି ହେଉଛି ନଭେମ୍ବର 16, ଅର୍ଥାତ୍ ଜାତୀୟ ପ୍ରେସ୍ ଡେ, ନ୍ୟାସନାଲ୍ ପ୍ରେସ୍ ଡେ। ତ ଆକୁ ସେଲିବ୍ରେସନ୍ କରାହେଉଛି ଭୁବନେଶ୍ୱର ଜୟଦେବ ଭବନରେ। ତ ସବୁଠୁ ମଜାଦାର ଜିନିଷ, ଏ ଅକେଜନରେ ବହୁତ ସୁନ୍ଦର ଗୋଟେ ଏକ୍ଜିବିସନ୍ ପକାହେଇଛି, ଖବରକାଗଜର ଏକ୍ଜିବିସନ୍, ଯେଉଁଟା ମୁଁ ଆପଣଙ୍କୁ ଭିତରୁ ଦେଖେଇବି। ଆଣ୍ଡ ମୁଁ ସିଓର ଅଛି, ମୁଁ ଏକ୍ଜିବିସନ୍ରେ ଯେତିକି ପେପର ଦେଖେଇବି ତା ଭିତରୁ 80% ପେପର ଆପଣ ଦେଖିନଥିବେ। 1800 ମସିହାରୁ ନେଇକି ଏପର୍ଯ୍ୟନ୍ତର ବହୁତ ଗୁଡ଼ିଏ ପେପରକୁ ଦେଖାଯାଇ। ଚାଲନ୍ତୁ ଯିବା, ଭିତରକୁ ଯିବା, କେମିତି କ'ଣ ଏକ୍ଜିବିସନ୍ ଅଛି ଦେଖିବା। ତ ଇଏ ହେଉଛି ସେ ସମ୍ବାଦପତ୍ର ପ୍ରଦର୍ଶନୀ। ମୁଁ ଆପଣଙ୍କୁ ଯେମିତି କହିଥିଲି, ନ୍ୟାସନାଲ୍ ପ୍ରେସ୍ ଡେ ଅବସରରେ ଏକ ସମ୍ବାଦ କାଗଜର ଗୋଟେ ପ୍ରଦର୍ଶନୀ କରାହେଇଛି, ଏକ୍ଜିବିସନ୍, ନ୍ୟୁଜ୍ ପେପର ଏକ୍ଜିବିସନ୍ ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ ଆମେ ଗୋଟେ ଗୋଟେ, ମୁଁ ଯେମିତି କହିଥିଲି ଆପଣଙ୍କୁ, ବହୁତ ଓଲ୍ଡରୁ ନେଇକି ଟିଲ୍ ନାଉ ଏପର୍ଯ୍ୟନ୍ତର ସବୁକିଛି ପେପର ଆପଣଙ୍କୁ ଦେଖେଇବା ପୁରା। ମୁଁ ତା ପୂର୍ବରୁ ଆପଣଙ୍କୁ ପୁରା ଏକ୍ଜିବିସନ୍ର ଭିତର ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଦେଖିପାରୁଥିବେ କେତେ ଗୁଡ଼ିଏ ନ୍ୟୁଜ୍ ପେପରର ସମ୍ଭାର ଏଠି ରଖାଯାଇଛି ଦର୍ଶକମାନଙ୍କ ପାଇଁ। ତ ଚାଲନ୍ତୁ ୱାନ୍ ବାଇ ୱାନ୍ ଦେଖିବା। ତ ଦର୍ଶକ ବନ୍ଧୁ, ଯେମିତି ମୁଁ ଆପଣଙ୍କୁ କହିଥିଲି, ଆପଣଙ୍କୁ ବହୁତ ପୁରୁଣା ନ୍ୟୁଜ୍ ପେପର କିଛିଟା ଝଲକ ଦେଖିବା, ଯାହାକି ଆଜି ଗୋଟେ ଦିନ ପାଇଁ ଏକ୍ଜିବିସନ୍ ଆସିଛି। ତ ଆପଣ ମୋ ଆଖି ଆଗରେ ଦେଖିପାରୁଥିବେ, ଆପଣଙ୍କ ଆଖି ଆଗରେ ବହୁତ ଗୁଡ଼ିଏ ନ୍ୟୁଜ୍ ପେପର ଅଛି। ଉତ୍କଳ ଦୀପିକା, ଉତ୍କଳ ଦର୍ପଣ, ବାଲେଶ୍ୱର ସମ୍ବାଦ, ସଂସ୍କାରକ ସେବକ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଯେତେକ ଦେଖୁଛନ୍ତି ଇଏ ହେଉଛନ୍ତି 1872, 1888, 1904 ଏସବୁ ମସିହାର। ଆଉ ଦେଖନ୍ତୁ, ଇଏ ଗୋଟେ ପେପର ହେଉଛି 1872 ମସିହାର ବାଲେଶ୍ୱର ସମ୍ବାଦ ବାହିକା। ଇଏ ଦେଖନ୍ତୁ, ପୁରା କମ୍ପ୍ଲିଟଲି ହ୍ୟାଣ୍ଡ ରାଇଟିଂ। ଯେମିତି ଏବେ ପ୍ରେସ୍ ଅଛି, ଛପା ହେଉଛି, ସେତେବେଳେ ସବୁ ହାତ ଲେଖନୀ ଥିଲା। ତ ବହୁତ ଗୁଡ଼ିଏ ହାତ ଲେଖାର ପାଖାପାଖି 6-7ଟା ନ୍ୟୁଜ୍ ପେପର ଗୋଟେ ଏକ୍ଜିବିସନ୍ ଏଇଠି ଦିଆହେଇଛି। ଦେଖନ୍ତୁ, ଇଏ ଯେତକ ପେପର ଦେଖୁଛନ୍ତି, ସେଇ ଟାଇମ୍ରେ ଏଗୁଡ଼ିକ ସବୁ ହାତରେ ହିଁ ଲେଖା ହେଉଥିଲା। ମୁଁ ଆପଣଙ୍କୁ କ୍ଲୋଜଲି ଦେଖିବା ପାଇଁ ଚାହିଁବି, ଆପଣ ଜାଣିପାରିବେ ଏଗୁଡ଼ା ସବୁଗୁଡ଼ିକ ହାତ ଲେଖା ନ୍ୟୁଜ୍ ପେପର। ଆପଣ ଭଲ ଭାବରେ ଦେଖିପାରୁଥିବେ। ଦେଖନ୍ତୁ, ଇଏ ହେଉଛି ଉତ୍କଳ ଦର୍ପଣ। ଇଏ ବି ଦେଖନ୍ତୁ, କମ୍ପ୍ଲିଟଲି ହାତ ଲେଖା ହେଇକି, ହାତରେ ଡିଜାଇନ୍ ହେଇକି ହେଉଥିଲା। ସେତେବେଳେ ବି ନ୍ୟୁଜ୍ ପେପର କ'ଣ ଡିମାଣ୍ଡ ଥିଲା ଆପଣ ଜାଣିପାରୁଥିବେ। ଓକେ, ତ ତା ବ୍ୟତୀତ ଏଠି ସମାଜର ବି ଅଛି ପୁରୁଣା। ଆପଣ ତ ବର୍ତ୍ତମାନ ସମାଜର ନିଶ୍ଚୟ ଦେଖୁଥିବେ। ଇଏ ହେଉଛି 1919 ମସିହାର ସମାଜ ପେପର। ପ୍ରଜାତନ୍ତ୍ର, ବହୁତ ପୁରୁଣା ପେପର ଦେଖିପାରୁଥିବେ। ପ୍ରଜାତନ୍ତ୍ରର ଏଇଠି ଗୋଟେ ପେପର ଅଛି, ଆର୍ଟିକିଲ୍ ପେଜ୍। ତା ବ୍ୟତୀତ ଲୋକମତ, ଆଶା। ତ ଏ ପେପର ତ ବହୁତ ଲୋକ ଦେଖି ବି ନଥିବେ। ତ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ପେପର ଏକ୍ଜିବିସନ୍ ପଡ଼ିଛି ଦେଖିବା। ତ ଇଏ ଆସିଗଲା ଯେଉଁଟା ଆଜିକାଲିର ବହୁତ ଗୁଡ଼ିଏ ନ୍ୟୁଜ୍ ପେପର। ଆ ଭିତରୁ ବି ମୁଁ ସିଓର ଅଛି, ଆପଣ କେବଳ ଧରିତ୍ରୀ, ସମ୍ବାଦ, ସମାଜ, ପ୍ରମେୟ ଏମିତି କିଛିଟା ଗୁନେ ଗିନେ ଚିନେ, ମାନେ କିଛିଟା ହାତ ଗଣତି ପେପରକୁ ଛାଡ଼ିଦେଲେ ଆପଣ ମଧ୍ୟ ବହୁତ ଗୁଡ଼ିଏ ପେପରକୁ ଜାଣିନଥିବେ। କିନ୍ତୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ଏତେ ଗୁଡ଼ିଏ ପେପର ଏବେ ବି ଓଡ଼ିଶାରେ ଚାଲିଛି ଏବଂ ଆପଣ ଏଗୁଡ଼ା ଦେଖୁଛନ୍ତି ଡେଲି ନ୍ୟୁଜ୍ ପେପର। ଆଉ ଏଠି ଡେଲି ସହିତ ସାପ୍ତାହିକ, ଫୋର୍ଟନାଇଟଲି, ମନ୍ଥଲି ସବୁ ପେପର ଏକ୍ଜିବିସନ୍ କରାହେଇଛି। ତ ଦେଖୁଛନ୍ତି ଆପଣଙ୍କ ଆଖି ଆଗରେ ଏଗୁଡ଼ିକ ରନିଂ ନ୍ୟୁଜ୍ ପେପର, ଯେଉଁଗୁଡ଼ା ଏବେ ବିକଶିତ ହେଇଛି ଏବଂ ଏଗୁଡ଼ିକ ଏବେ ଚାଲିଛି ମଧ୍ୟ। ତା ବ୍ୟତୀତ ଆହୁରି ପୁରୁଣା ପେପର ଅଛି, ଚାଲନ୍ତୁ ମୁଁ ଆଗକୁ ଦେଖେଇବି। ମୁଁ ଆପଣଙ୍କୁ କେବଳ କିଛିଟା ଝଲକ ଦେଖିବା ପାଇଁ ଚାହୁଁଛି। ବହୁତ ଗୁଡ଼ିଏ ପେପର ଯେଉଁଟାକି ଆପଣ ମୋତେ ଲାଗୁନି ବହୁତ ଲୋକ, ଆପଣ କ'ଣ ବହୁତ ଲୋକ ଜାଣିନଥିବେ। ଇଏ ଦେଖନ୍ତୁ, ଆଗାମୀ କାଲି, ସ୍ୱତନ୍ତ୍ର ବାର୍ତ୍ତା, ନକ୍ଷତ୍ର ଜ୍ୟୋତି। ତ ଏଗୁଡ଼ିକ ପେପର ମଧ୍ୟ ଅଛନ୍ତି। ତ ଆଜିକାଲି ପିଲାମାନେ PDF ପାଇଯାଉଛନ୍ତି, ଅନଲାଇନ୍ ନ୍ୟୁଜ୍ ପାଉଛନ୍ତି, କିନ୍ତୁ ନ୍ୟୁଜ୍ ପେପରର କ୍ରେଜ୍ ମଧ୍ୟ ଏବେ ବି କିଛି ଲୋକଙ୍କ ଭିତରେ ଅଛି, ନହେଲେ ଏତେ ପେପର ନଥାନ୍ତା ଏକ୍ଜିବିସନ୍ରେ। ଇଏ ଆସିଗଲା ଏପଟେ ଇଂଲିଶ ପେପରର ଗୋଟେ କମ୍ବିନେସନ୍। ପୁରା ବ୍ଲକଟା ଦେଖୁଛନ୍ତି, ବହୁତ ଗୁଡ଼ିଏ ଇଂଲିଶ ପେପର ଅଛି। ତ ଆପଣମାନେ ବି ଇଂଲିଶ ପେପର ଭିତରେ ମୋତେ ଲାଗୁଛି Times of India, New Indian Express ଛାଡ଼ିକି ଆପଣ ଆଉ ବହୁତ ପେପର ଅଛି ନା ଜାଣିନଥିବେ। କିନ୍ତୁ ଏଗୁଡ଼ିକ ପେପର ବି ଓଡ଼ିଶାରେ ଚାଲେ, ବହୁତ ଗୁଡ଼ିଏ ପେପର ପଢ଼ନ୍ତି ଲୋକ। ଆପଣ ଦେଖିପାରୁଥିବେ ବହୁତ ଗୁଡ଼ିଏ ଇଂଲିଶ ପେପର ଯେଉଁଗୁଡ଼ିକ ସାଧାରଣ ଲୋକ ଜାଣିନାହାନ୍ତି, ତାର ମଧ୍ୟ ଗୋଟେ ସମ୍ଭାର ଏଠି ରଖାଯାଇଛି ଏକ୍ଜିବିସନ୍। ଆଉ ଇଏ ମଧ୍ୟ କିଛିଟା ପୁରୁଣା ପେପର ଯେଉଁଗୁଡ଼ିକ କିଛିଟା ବନ୍ଦ ହେଇଯାଇଛି, କିଛିଟା ଏବେ ବି ଚାଲୁଛି। ଆଣ୍ଡ ଇଂଲିଶ ପଟେ ଏପଟେ ଆସିଗଲା ହିନ୍ଦୀ। ହିନ୍ଦୀରେ କିଛି କମ୍ ବି ନାହିଁ, ହିନ୍ଦୀ ଏବଂ ଉର୍ଦ୍ଦୁ ଆପଣ ଦେଖିପାରୁଥିବେ। ସନ୍ମାର୍ଗ, ଉତ୍କଳ ମେଲ୍, ନବଭାରତ, କଳିଙ୍ଗ ଭାରତୀ ଏଗୁଡ଼ିକ ସବୁ ଏବେ ଚାଲିଛି, ଏଗୁଡ଼ିକ କିଛି ବନ୍ଦ ହେଇନି। ଦୈନିକ ଜାଗରଣ ଏବଂ ଉର୍ଦ୍ଦୁର ଗୋଟେ ଆଜାଦ ସିପାହୀ। ଓକେ, ତ ଇଏ ଆସିଲା ଓଡ଼ିଆ, ଇଂଲିଶ, ହିନ୍ଦୀ ବ୍ୟତୀତ ଆହୁରି ବହୁତ ଗୁଡ଼ିଏ ଦେଖନ୍ତୁ ୱିକଲି ଆଣ୍ଡ ପୁରୁଣା ପେପର ଯେଉଁଗୁଡ଼ା କିଛି କିଛି ବର୍ଷ ଚାଲିକି ମଧ୍ୟ ବନ୍ଦ ହେଇଯାଇଛି, ତାର ମଧ୍ୟ ବହୁତ ଗୁଡ଼ିଏ ପେପରକୁ ଏକ୍ଜିବିସନରେ ରଖାହେଇଛି, ଦେଖିପାରୁଥିବେ। ସୋ ନିଶ୍ଚୟ କମେଣ୍ଟ କରିକି ମୋତେ ଜଣାଇବେ ଆପଣ ଏଇସବୁ ନ୍ୟୁଜ୍ ପେପର ଭିତରୁ କେତେ ନ୍ୟୁଜ୍ ପେପର ଆପଣ ନିଜେ ଦେଖିଛନ୍ତି ନିଜେ ପଢ଼ିଛନ୍ତି ବା ନାଁ ଶୁଣିଛନ୍ତି, ଆଉ କେତେ ପେପର ଆପଣ ନାଁ ଶୁଣି ନାହାନ୍ତି ନିଶ୍ଚୟ ଜଣାଇବେ। କାରଣ ମୁଁ ସିଓର ଅଛି ଆପଣ ଆ ଭିତରୁ 85ରୁ 90% ପେପରର ନାଁ କେବେ ଶୁଣିନଥିବେ, ଦେଖିନଥିବେ, ଜାଣିନଥିବେ। ଇଏ ଦେଖୁଛନ୍ତି, ଇଏ ବହୁତ ଗୁଡ଼ିଏ ପେପର୍ସ ଏକ୍ଜିବିସନ୍ ଆଜି ନଭେମ୍ବର 16 ନ୍ୟାସନାଲ୍ ପ୍ରେସ୍ ଡେ ଅବସରରେ ଏଇଠି ଗୋଟେ ଏକ୍ଜିବିସନ୍ କରାହେଇଛି। ଆଣ୍ଡ ଏପଟେ ଦେଖନ୍ତୁ, ବହୁତ ଗୁଡ଼ିଏ ୱିକଲି, ଫୋର୍ଟନାଇଟଲି ତାର ମଧ୍ୟ କଲେକ୍ସନ୍ ଏଇଠି ରଖାହେଇଛି। ଆପଣ ଭିଡ଼ିଓ ଯଦି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କୁ 100ରୁ ଅଧିକା ନ୍ୟୁଜ୍ ପେପର, ଫୋର୍ଟନାଇଟ୍, ସାପ୍ତାହିକ ଦେଖିବା ପାଇଁ ମିଳିବ। ଆଣ୍ଡ I Hope ଆପଣଙ୍କୁ ମଧ୍ୟ ନିଶ୍ଚୟ ଏତେ ଗୁଡ଼ିଏ ପେପର ଆମ ଓଡ଼ିଶାରେ ଅଛି, ଏତେ ଗୁଡ଼ିଏ ଲେଖା ବାହାରୁଛି ଓଡ଼ିଶାରେ, ଜାଣି ମଧ୍ୟ ଆପଣଙ୍କୁ ମଧ୍ୟ ଖୁସି ଲାଗିବ। ଆଉ ଯଦି ଆପଣଙ୍କୁ ଖୁସି ଲାଗୁଛି, ନିଶ୍ଚୟ ରିକ୍ୱେଷ୍ଟ କରିବି ଅନ୍ୟମାନଙ୍କୁ ସେୟାର କରନ୍ତୁ, ଜାଣନ୍ତୁ ଆମର ଓଡ଼ିଆରେ କେତେ ପବ୍ଲିକେସନ୍ ବାହାରୁଛି, କେତେ ନ୍ୟୁଜ୍ ପେପର ଯାଉଛି ପ୍ରିଣ୍ଟ ପବ୍ଲିକେସନ୍ରେ। ଇଏ ଦେଖନ୍ତୁ, ଇଏ ଆଉ କିଛି ସାପ୍ତାହିକର ନିଦର୍ଶନ ରହିଛି। ସୋ I Hope ଆପଣଙ୍କୁ ଏ ଛୋଟ ଭିଡ଼ିଓଟି ପସନ୍ଦ ଲାଗିଥିବ। ମୁଁ ଆଉଥରେ ଆପଣଙ୍କୁ ଓଭରାଲି ଦେଖିବା ପାଇଁ ଚାହିଁବି, କିନ୍ତୁ ମୋ ରିକ୍ୱେଷ୍ଟ ଥିଲା ଆଜି ଏତେ ସୁନ୍ଦର ଏକ୍ଜିବିସନ୍ଟି ପଡ଼ିଛି, ବଟ୍ ଗୋଟେ ଦିନ ପାଇଁ ନ ପକେଇ ମିନିମମ୍ 7 ଡେଜ୍ ପାଇଁ ପକେଇଥିଲେ ଆହୁରି ବହୁତ ଗୁଡ଼ିଏ ଲୋକ ବେନିଫିଟ୍ ହେଇପାରିଥାନ୍ତେ। କାରଣ ମୁଁ ବି ଜଣଙ୍କର ପୋଷ୍ଟ ଦେଖିକି ଆସିଲି ଆଉ ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ତ ଦର୍ଶକ ବନ୍ଧୁ, ଯେମିତି ମୁଁ ଆପଣଙ୍କୁ କହିଥିଲି, ଆ ଦେହରେ ବହୁତ ଗୁଡ଼ିଏ ଚାଲିଥିବା ପେପର ଏବଂ ବହୁତ ଗୁଡ଼ିଏ ପୁରୁଣା ପେପର ଯେଉଁଗୁଡ଼ା ବନ୍ଦ ହେଇଯାଇଛି, ସେସବୁର ଏକ୍ଜିବିସନ୍ ପଡ଼ିଛି। ତ ଯେମିତି ଆପଣଙ୍କୁ ଫ୍ରଣ୍ଟରେ ଗୋଟେ ରୋ ଦେଖାଯାଉଥିବ, ଗୋଟେ ୱାଲ୍, ଯେଉଁଠି ବହୁତ ଗୁଡ଼ିଏ ନ୍ୟୁଜ୍ ପେପର ସମ୍ଭାର ରଖାଯାଇଛି ଏବଂ ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ଲାଗିବ, ଏ ସବୁକୁ କଲେକ୍ସନ୍ କରିଛନ୍ତି ଜଣେ ବ୍ୟକ୍ତି, ସିଏ ଆମ ଆଗରେ ଅଛନ୍ତି। ତ ଆମେ ତାଙ୍କ ସହିତ କଥା ହେବା। ତ ଚାଲନ୍ତୁ, ତା ପୂର୍ବରୁ ମୁଁ ଆପଣଙ୍କୁ ଜଷ୍ଟ କିଛି କିଛି ଝଲକ ଦେଖାଇ ଦେଉଛି ଯେଉଁଗୁଡ଼ିକ ପୁରୁଣା ପେପର ଥିଲା, ଯେଉଁଗୁଡ଼ା ଏବେ ବନ୍ଦ ହେଇଯାଇଛି କିଛି କିଛି ଦିନ ଚାଲିକି, ଏବଂ ଏଇ ତାଙ୍କର ସହିତ କଥା ହେବା। ଚାଲନ୍ତୁ ସାର୍। ନମସ୍କାର ସାର୍।
ନମସ୍କାର।
ସାର୍, ଆପଣଙ୍କର ପରିଚୟ ଟିକେ ଆମର ଦେବେ ଜନତାଙ୍କୁ।
ଶଶାଙ୍କ ଶେଖର ଦାସ, ଗିନିସ୍ ୱାର୍ଲଡ ରେକର୍ଡଧାରୀ ଖବରକାଗଜ ସଂଗ୍ରାହକ।
ସାର୍, ଯେମିତି ଆପଣ ମୋତେ କହିଲେ, ମୋତେ ବି ଶୁଣିକି ଇଣ୍ଟରେଷ୍ଟିଂ ଲାଗିଲା ଯେ ଏ ୱାଲ୍ରେ ଯେତକ ପେପର ଲାଗିଛି ସବୁ ଆପଣ କଲେକ୍ସନ୍ କରିଛନ୍ତି। ଆଣ୍ଡ ତ ଏମିତି ନିଶା ଆପଣଙ୍କୁ କେବେଠୁ ଲାଗିଲା?
ଦେଖନ୍ତୁ, ଆଜି ସମସ୍ତ ଦର୍ଶକମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ନ୍ୟାସନାଲ୍ ପ୍ରେସ୍ ଡେର। ରାଜ୍ୟ ସରକାରଙ୍କ ସୂଚନା ଓ ପ୍ରସାରଣ ବିଭାଗ ତରଫରୁ ଆଜିର ଏହି ଆୟୋଜିତ ହୋଇପାରିଛି ଖବରକାଗଜ ସଂଗ୍ରହ। ଏଥିରେ ରାଜ୍ୟ ସରକାରଙ୍କ ସହିତ ମୁଁ ମିଶିକି ମୋର ଖବରକାଗଜ ପ୍ରଦର୍ଶନ କରିଛି। ଆପଣ ଯେଉଁ ଦେଖିପାରୁଛନ୍ତି କିଛି ପୁରୁଣା ଖବରକାଗଜ, ଓଡ଼ିଶାର ବାହାରୁଥିବା ପୁରୁଣା ଖବରକାଗଜ ଯେଉଁଟାକି ବର୍ତ୍ତମାନ ବନ୍ଦ ହୋଇଯାଇଛି। ଏ ଖବରକାଗଜ ଗୁଡ଼ିକ ମୁଁ ଦୀର୍ଘ 20 ବର୍ଷ ଧରିକି, 22 ବର୍ଷ ଧରିକି ସଂଗ୍ରହ କରି ରଖିଛି। 2000 ମସିହାରେ ମୁଁ ଏକ ଛୋଟ ଖବରକାଗଜରେ କାମ କରୁଥିଲା ବେଳେ ହଠାତ୍ ମୋ ମୁଣ୍ଡରେ ପଶିଥିଲା ଯେ ଏମିତି କେତେ ଛୋଟ ବଡ଼ ଖବରକାଗଜ ରହିଛି ଯାହା ଲୋକମାନେ ଦେଖିବା ଉଚିତ, ଜାଣିବା ଉଚିତ। ସେମିତି ଏକ ଚିନ୍ତାଧାରାରୁ ମୁଁ ଖବରକାଗଜ ସଂଗ୍ରହ କରିବା ଆରମ୍ଭ କରିଥିଲି। ପ୍ରଥମେ ପ୍ରଥମେ ମୋ ପାଖରେ ହାତ ପାହାନ୍ତାରେ ଆମର ଯେଉଁ ମିଳୁଛି ଓଡ଼ିଆ ଖବରକାଗଜ ବା ଇଂଲିଶ, ହିନ୍ଦୀ ଯେଉଁଗୁଡ଼ିକ ଓଡ଼ିଶାରେ ମିଳୁଛି ତାକୁ ସଂଗ୍ରହ କରିବା ଆରମ୍ଭ କରିଥିଲି ଏବଂ ପରେ ପରେ ଅନ୍ୟ ରାଜ୍ୟର ଖବରକାଗଜ ଏବଂ ବିଦେଶୀ ଖବରକାଗଜ ମଧ୍ୟ ମୋ ସଂଗ୍ରହକୁ ଆସିପାରିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଯେଉଁ ଗୋଟିଏ ଦିନର 2000ରୁ ଆରମ୍ଭ କରିଥିଲି ଯେଉଁ ଖବରକାଗଜ ସଂଗ୍ରହ, ତାହାର ପରିମାଣ ବର୍ତ୍ତମାନ ମୋ ପାଖରେ 5380 ପ୍ରକାରର ହୋଇପାରିଛି ଏବଂ ଏଗୁଡ଼ିକ 165 ଦେଶର ଏବଂ 97 ଭାଷାର।
ସାର୍, ଟିକେ ଇଣ୍ଟରପ୍ଟ କରିବି, 5000 ନ୍ୟୁଜ୍ ପେପର ଆପଣ କଲେକ୍ସନ୍ କରିଛନ୍ତି?
5380 ଟାଇଟେଲ୍ ବର୍ତ୍ତମାନ ମୋ ପାଖରେ ଅଛି, ଯେଉଁଟାକି 165 ଦେଶ ଏବଂ 97ଟା ଭାଷାର ଅଟେ।
ବଟ୍ ମୋତେ ଲାଗୁଛି ତ ଏଇଠି ବହୁତ ବୋଧେ ଆପଣଙ୍କର କିଛି ପାର୍ଟଟା ବୋଧେ କଲେକ୍ସନ୍ ଲଗାଯାଇ ପାରିଛି।
ହଁ, ଏଠି ଆଜିର ଏଇ ଯେଉଁ ସଂଗ୍ରହରେ ଖବରକାଗଜ ସଂଗ୍ରହ ଯେଉଁ କରାହେଇଛି ଓଡ଼ିଶାରୁ ବାହାରୁଥିବା ଖବରକାଗଜ ଉପରେ, ଯେହେତୁ ରାଜ୍ୟ ସରକାରଙ୍କ ସୂଚନା ପ୍ରସାରଣ ମନ୍ତ୍ରଣାଳୟ ତରଫରୁ କରାଯାଉଛି, ଓଡ଼ିଶାରୁ ବାହାରୁଥିବା ଖବରକାଗଜ ଗୁଡ଼ିକୁ ଆମେ ଏଠି ପ୍ରଦର୍ଶିତ କରିପାରିଛୁ ଏବଂ ଯେଉଁ ଖବରକାଗଜ ଗୁଡ଼ିକ କିଛି ବାହାରୁଥିବା, ବର୍ତ୍ତମାନ ବାହାରୁଥିବା ଖବରକାଗଜ ଏବଂ କିଛି ବନ୍ଦ ହେଇଯାଇଥିବା ଖବରକାଗଜ ଗୁଡ଼ିକ ପ୍ରଦର୍ଶିତ କରାହେଇଛି। ଏଇଟା ଗୋଟେ ସାମ୍ପୁଲ ମାତ୍ର। ତେଣୁ ଏମିତି ମୋ ପାଖରେ ଅନେକ ଖବରକାଗଜ, ଯେମିତି କହିଲି କି 97 ଲାଙ୍ଗୁଏଜ, 97 ଭାଷାର ଖବରକାଗଜ ମୋ ପାଖରେ ସଂଗ୍ରହ ହେଇପାରିଛି।
କେତେଟା ଲାଙ୍ଗୁଏଜରେ? ମାନେ ସବୁ ଭାରତୀୟ ନା ଭାରତ ବାହାରର?
ଭାରତ ବାହାରର 165 ଦେଶର ଖବରକାଗଜ ମୁଁ ସଂଗ୍ରହ କରିଛି।
165 କଣ୍ଟ୍ରିଜ୍। ସୋ ଯେମିତି ଆପଣ ଶୁଣୁଥିଲେ, ମାନେ I think it's not a small thing. 165ଟା ଦେଶର 5000ରୁ ଅଧିକ ନ୍ୟୁଜ୍ ପେପର କଲେକ୍ସନ୍ କରିବା, 17ଟା ଲାଙ୍ଗୁଏଜ୍ରୁ ଅଧିକା। କିନ୍ତୁ ଯେହେତୁ ଏଠି କେବଳ ଓଡ଼ିଶାର ନ୍ୟୁଜ୍ ପେପରକୁ ପ୍ରଦର୍ଶିତ କରାହେଇଛି, ତେଣୁକରି ଓଡ଼ିଶାର କଲେକ୍ସନ୍ ଗୁଡ଼ିକୁ ଦେଖାଇ ପାରିଛନ୍ତି। ଆଉ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆମକୁ ଏତେ ଇନଫର୍ମେସନ୍ ଦେଲେ। ନିଶ୍ଚୟ ଆମେ ଚେଷ୍ଟା କରିବୁ ତାଙ୍କୁ ଯଦି ଆମକୁ ସୁଯୋଗ ଦେବେ। ଆପଣ ଏସବୁ କଲେକ୍ସନ୍ କେଉଁଠି ରଖିଛନ୍ତି?
ମୋର ଘର ହେଉଛି ଯାଜପୁର ଜିଲ୍ଲାର ବରୀ ବ୍ଲକ ଔରଙ୍ଗାବାଦ ଗାଁ। ସେଠି ମୋ ବାପାଙ୍କ ନାଁରେ Dolgobinda news paper museum and research centre ମୁଁ ତିଆରି କରିଛି। ତେଣୁ ସେଠାରେ ସମସ୍ତ ଖବରକାଗଜ ମୋର ରହିଛି, ସଂରକ୍ଷଣ ହେଇକି ରହିଛି।
ଯଦି ଆମେ ଯାଉ, ଆମକୁ କେବେ ସୌଭାଗ୍ୟ ମିଳିବ ସେସବୁ ଦେଖିବାର?
ନିଶ୍ଚୟ ମିଳିବ। ଏମିତି ଆପଣମାନଙ୍କ ଭଳି ଅନେକ ଲୋକ ମଧ୍ୟ ଆସୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ମୁଁ ବିଭିନ୍ନ ସମୟରେ ସେ ପେପର ଗୁଡ଼ିକ ଦେଖାଉଛି। ଏବଂ ବର୍ତ୍ତମାନ ମୁଁ ସରକାରଙ୍କୁ ଗୋଟେ ପ୍ରସ୍ତାବ ଦେଇଛି, ଯଦି ସରକାର ଗୋଟେ ସ୍ୱତନ୍ତ୍ର ଖବରକାଗଜ ମ୍ୟୁଜିୟମ୍ କରନ୍ତି, ତାହେଲେ ମୋର ସମସ୍ତ ଖବରକାଗଜ ମଧ୍ୟ ମୁଁ ସେଠାରେ ପ୍ରଦର୍ଶିତ କରିବା ପାଇଁ ଯୋଜନା କରିପାରିବି।
ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ଦେବି ସାର୍ଙ୍କୁ। ଏତେ ଗୋଟେ ବହୁତ ମାନେ ଆପଣଙ୍କୁ ଛୋଟ ଲାଗୁଥିଲେ ବି, ବଟ୍ ଆପଣ ଇମାଜିନ୍ କରନ୍ତୁ ଏଇଟା କେଉଁ ଲେବୁଲରେ ଭାଇ ପରିଶ୍ରମ କରିଛନ୍ତି ଆଉ ନିଶ୍ଚୟ ସମ୍ମାନର ଯୋଗ୍ୟ ମଧ୍ୟ। ତ ନିଶ୍ଚୟ ଆପଣଙ୍କୁ ଅନୁରୋଧ କରିବି ଭିଡ଼ିଓଟି ଦେଖନ୍ତୁ। ଆଉ ସରକାରଙ୍କୁ ତ ଅନୁରୋଧ କରିପାରିବେନି, ଯେହେତୁ ଗୋଟିଏ ଦିନ ପାଇଁ ଏକ୍ଜିବିସନ୍ ଅଛି। ନିଶ୍ଚୟ ଏଇ ଏକ୍ଜିବିସନ୍କୁ ଟିକେ ଆଉ ଗୋଟେ ସପ୍ତାହ ଯଦି ପକାଇ ଯାଇପାରିଥାନ୍ତା, ନିଶ୍ଚୟ ଆହୁରି ବହୁତ ଗୁଡ଼ିଏ ଲୋକ ଦେଖିପାରିଥାନ୍ତେ। ତ ଆପଣମାନେ ଯଦି ଦେଖିଲେ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ମୋତେ ଆଶା ଲାଗୁଛି ନିଶ୍ଚୟ ଅନ୍ୟ ଲୋକମାନେ ଜାଣିବା ଦରକାର ଆମର ଖବରକାଗଜର ଇତିହାସ ବିଷୟରେ, କ'ଣ ବାହାରୁଥିଲା, କ'ଣ ବାହାରୁଛି ଏବଂ କ'ଣ ବନ୍ଦ ହେଇଯାଇଛି। ଯଦି ଭଲ ଲାଗିଛି ଭିଡ଼ିଓଟି, ନିଶ୍ଚୟ ପେଜ୍କୁ ଲାଇକ୍, ସେୟାର, ଫଲୋ କରନ୍ତୁ। ନିଶ୍ଚୟ ଆମେ ଆପଣଙ୍କୁ ଛୋଟ ମୋଟ ଅପଡ଼େଟ୍ ଦେବା ପାଇଁ ଏମିତି ଚେଷ୍ଟା କରିବୁ। ବାଏ, ଧନ୍ୟବାଦ।